ଚାଲିଛି ଭୋଟ ଗଣତି। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ଆଗରେ। ମମତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆସାମରେ ବିଜେପି, କେରଳରେ ଏଲଡିଏଫ୍, ପୁଡୁଚେରୀରେ ବିଜେପି, ତାମିଲନାଡୁରେ ଡିଏମକେ ଆଗରେ। ଲକଡାଉନ ବେଳେ ନିର୍ବାଚନୀ ସମ୍ପର୍କ କାର୍ଯ୍ୟକୁ ଅନୁମତି। ନିର୍ବାଚନୀ କାର୍ଯ୍ୟରେ ସଟଡାଉନ, ଲକଡାଉନ ଲାଗୁ ହେବ ନାହିଁ। ଓଡ଼ିଶାରେ ଲାଗୁ ହେଲା ଲକଡାଉନ। 14 ଦିନିଆ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ବଢୁଥିବା ସଂକ୍ରମଣକୁ ରୋକିବା ଲାଗି ନିଆଗଲା ବଡ଼ ପଦକ୍ଷେପ। ମେ 5ରୁ 19 ଯାଏ ଲକଡାଉନ ଘୋଷଣା। ଟିକେ ତଳମୁହାଁ ସଂକ୍ରମଣ, ଉପରମୁହାଁ କଟକଣା। 24 ଘଣ୍ଟାରେ 8015 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ସଂକ୍ରମଣରେ ଖୋର୍ଦ୍ଧା ନମ୍ବର 1। କରୋନା କାଳରେ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 6944 ଜଣ ସାମ୍ବାଦିକ ହେବେ ଉପକୃତ। ଆଠମଲ୍ଲିକ ଏନ୍ଏସିରେ 6 ନମ୍ବର ଓ 8 ନମ୍ବର ୱାର୍ଡକୁ ସିଲ୍ କଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଏବେ ଶିକ୍ଷାମନ୍ତ୍ରୀଙ୍କ ଅଡିଓ ହେଲା ଭାଇରାଲ। ଜୁନ୍ ମାସରେ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ଯୁକ୍ତି ବାଢ଼ିଲେ ସମୀର ଦାସ।